ମନୀଷ ମୃତ୍ୟୁ ମାମଲାର ତନାଘନା। ବିଲ୍ ପେମେଣ୍ଟକୁ ନେଇ ବଚସା ହୋଇଥିବା ସୂଚନା। ଗଣ୍ଡଗୋଳ ପରେ ଖସି ଆସିଥିଲେ ଦୁଇ ସାଙ୍ଗ। ସେପଟେ ଚିହ୍ନଟ ହେଲେ ସିସିଟିଭି ଫୁଟେଜରେ ଥିବା ଯୁବତୀ। ଓଡ଼ିଶା ସରକାରଙ୍କ ଅଙ୍ଗନବାଡ଼ି ଖାଦ୍ୟ ନେବାକୁ ଅମଙ୍ଗ ଗଜପତି ଗଙ୍ଗାବାଡ଼ ପଞ୍ଚାୟତ ଗୁଡ଼ିଖୁଡ଼ି ଗାଁର ଲୋକେ। ଆନ୍ଧ୍ର ସରପଞ୍ଚ ଏବଂ ପୋଲିସକୁ ଖବର ଦେବା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ଧମକ। ଗାରାବନ୍ଧ ଥାନାରେ ଅଭିଯୋଗ କଲେ ଅଙ୍ଗନବାଡ଼ି କର୍ମୀ। ଏଲ୍ଆଇସି ଢେଙ୍କାନାଳ ମେନ୍ ବ୍ରାଞ୍ଚରେ ଫୁଟିଲା ଗୁଳି। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ କର୍ମଚାରୀ। ଅସାବଧାନତା ଯୋଗୁଁ ସିକ୍ୟୁରିଟି ଗାର୍ଡଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୋଟିଏ ରାଉଣ୍ଡ ଗୁଳି ଫୁଟିଥିବା ସୂଚନା। ଖାଇବା ତେଲ ମୂଲ୍ୟ ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। ଦର କମାଇବାକୁ ପାମ୍, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲରୁ ଉଚ୍ଛେଦ ହେଲା ଆମଦାନୀ ଶୁଳ୍କ। କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଖାଉଟିଙ୍କୁ ମିଳିବ ଫାଇଦା। ପଡ଼ୋଶୀ ଦେଶକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ କଡ଼ା ଚେତାବନୀ। କେହି ବି ଭାରତର ଅଖଣ୍ଡତା ପ୍ରତି ନଜର ଦେଲେ ନେବୁ ପଦକ୍ଷେପ। ଦରକାର ହେଲେ ପୁଣି ଆଉଥରେ ସର୍ଜିକାଲ ଷ୍ଟ୍ରାଇକ୍। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ 17 ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଆଇଏମଡି ଡିଜି କହିଲେ, ବାତ୍ୟା ନୁହେଁ, କେବଳ ବର୍ଷା ହେବ। ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆଜି ମହାମାୟାଙ୍କ ମହାନବମୀ। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ମଣ୍ଡପ। ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ଦଶମୀ ପୂଜା। ଏବଂ ବିଜୟା ଦଶମୀ ଅବସରରେ କୁମାରୀ ପୂଜା। ମଧ୍ୟପ୍ରଦେଶରେ କୁମାରୀଙ୍କୁ ପୂଜା କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଉତ୍ତରପ୍ରଦେଶରେ କନ୍ୟା ପୂଜନ ସହିତ ପ୍ରସାଦ ସେବନରେ ଆପ୍ୟାୟିତ କଲେ ଯୋଗୀ ଆଦିତ୍ୟନାଥ।